ନମସ୍କାର, ମୁଁ ସୂତ୍ରଧର ବୋଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଓଡ଼ିଆ ଘରର ବୋହୂ ଶିଷ୍ଟାଚାର ଓ ସଂସ୍କାରର ଗୋଟାଏ ପ୍ରତୀକ। ତା ମଥାର ଓଢ଼ଣୀ, ତା ଓଷାବ୍ରତ, ତା ଘରକରଣା ସବୁଥିରୁ ବାରି ହୋଇ ପଡ଼େ ଆମର ସଂସ୍କୃତିର ମହାନତା। ସେଇଭଳି ଗୃହଲକ୍ଷ୍ମୀମାନେ ଆସି ଏ ମଞ୍ଚକୁ କରିଛନ୍ତି ଧନ୍ୟ ଆଉ ମହାନ। ଆଜି ବି ସେଇମାନଙ୍କ ଯୋଗୁଁ ସାଜିଛି ଆମର ଏଇ ମଞ୍ଚ। ଚାରିଜଣ ଗୃହଲକ୍ଷ୍ମୀ ଏଠି ଉପସ୍ଥିତ, ତାଙ୍କ ସହିତ ପରିଚୟ କରିଦେଉଛି ଆପଣଙ୍କର। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରଶ୍ମି ଦାସ, ଯିଏ ଆସିଛନ୍ତି ନୟାଗଡ଼ରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶିନୀ ମିଶ୍ର, ଯିଏ ଆସିଛନ୍ତି ତାଲଚେରରୁ। ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବିସ୍ମିତା ପ୍ରଧାନ, ପୁରୀରୁ। ଚତୁର୍ଥ କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ସ୍ୱର୍ଣ୍ଣ ପ୍ରଶାନ୍ତି ପ୍ରଧାନ, ଚୌଦ୍ୱାରରୁ। ଆପଣ ସମସ୍ତଙ୍କୁ ତରଙ୍ଗ ଚ୍ୟାନେଲ ଲାଲଚନ୍ଦ ଜୁଏଲର୍ସ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ ବି ଉପସ୍ଥିତ, ସେମାନଙ୍କୁ ବି ବହୁତ ଧନ୍ୟବାଦ ଏବଂ ସ୍ୱାଗତ। ଧନ୍ୟବାଦ ଆସିବା ପାଇଁ, thank you. ସମୟ ହେଇଯାଇଛି ଭାଗ୍ୟର ପାଟି ପ୍ରସ୍ତୁତ କରିବାର। ଅନୁରୋଧ କରିବି ଚାରିଜଣ ଗୃହଲକ୍ଷ୍ମୀ ଦୟାକରି ମଞ୍ଚ ଉପରୁ ଆସନ୍ତୁ, ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ଦୟାକରି ଆସନ୍ତୁ ମଞ୍ଚକୁ, ପ୍ଲିଜ୍। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ସ୍ୱର୍ଣ୍ଣ ପ୍ରଶାନ୍ତି ପ୍ରଧାନ, ଯିଏ ଆସିଛନ୍ତି ଚୌଦ୍ୱାରରୁ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଏତେ ପତଳା ଲେଡି, ତିନିଟା ଏଡ଼େ ଏଡ଼େ ନା, କିଏ ରଖିଥିଲେ ନାଁଟି ଆପଣଙ୍କର?
ବାପା ମା ଦି ଜଣକ ରଖିଥିଲେ। ଆକ୍ଚୁଆଲି ବାପାଙ୍କ ନାଁ ହଉଛି ପ୍ରଶାନ୍ତ କୁମାର ପ୍ରଧାନ, ମାଙ୍କ ନାଁ ସ୍ୱର୍ଣ୍ଣଲତା ପ୍ରଧାନ, ତ ଦି ଜଣଙ୍କ ନାଁ ମିଶିକି ମୋ
ମିଶ୍ରଣ ହେଇକି ଆପଣଙ୍କ ନାମଟା। ଓକେ, ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇ ଆପଣ?
Thank you. ହଁ, ବହୁତ ବଢିଆ ଲାଗୁଛି।
ଆପଣ ଜଣେ ଲେକ୍ଚରର, କ'ଣ କୋଉ ସବଜେକ୍ଟ ପଢ଼ାନ୍ତି?
ମୁଁ ବଟନୀ ପଢ଼ାଏ।
ବଟନୀ? ଆରେ ବାପରେ!
ଡର ଲାଗୁଛି।
ହଁ, ମୋର ତ ବାୟୋଲୋଜି ହଉନଥିଲା ଆଜ୍ଞା ଜମା ସ୍କୁଲରେ।
ନର୍ମାଲି ସମସ୍ତଙ୍କର ବାୟୋଲୋଜି ଡର ଲାଗେ।
କିନ୍ତୁ ମୁଁ ଦେଖିଛି ଯେତେବେଳେ ଯଦି ବୁଝିପାରନ୍ତି ଭାରି ଇଣ୍ଟରେଷ୍ଟିଂ ଲାଗେ।
ହଁ, ଠିକ କଥା।
କାହିଁକିନା ଏତେ ଡାଇଭର୍ସ ଜିନିଷ, ଆପଣଙ୍କ ମାରାଇନ୍ ଲାଇଫ୍ ହଉ, ପ୍ଲାଣ୍ଟ କିଙ୍ଗଡମ୍ ହଉ, ପଶୁପକ୍ଷୀଙ୍କ ବିଷୟରେ ହଉ, ହ୍ୟୁମାନ୍ ଆନାଟମି ହଉ, ବାୟୋଲୋଜି is ଏଭ୍ରିୱେର୍, ବହୁତ ଦରକାର। ଓକେ, ପରିଚୟ କରିଦିଅ କିଏ କିଏ ଆସିଛନ୍ତି।
ମୋ ସହିତ ଆସିଛନ୍ତି ମୋ ହଜବେଣ୍ଡ।
କ'ଣ ନା ଆପଣ ସାର୍?
ବିଦ୍ୟୁତ ମହାନ୍ତି।
ବିଦ୍ୟୁତ ବାବୁ, ବିଦ୍ୟୁତ ମହାନ୍ତି।
ଆଜ୍ଞା।
ମହାନ୍ତି ମହାନ୍ତି ପରସ୍ପର ହୁଅନ୍ତି।
Thank you.
ସବୁ ବିଜୟ କରନ୍ତି।
Thank you.
ଆପଣ ବିଦ୍ୟୁତ ଲଗେଇଦେବେ ଆଜି। ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଏବଂ ଆପଣ ତିନି ଜଣ ଗୃହଲକ୍ଷ୍ମୀ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଗେମ୍ ରୁଲ୍ସ ମୁଁ ସଂକ୍ଷିପ୍ତରେ ବୁଝାଇ ଦେଉଛି। 20ଟା ପ୍ରଶ୍ନ ପଚରାଯିବ, ତାକୁ ତିନିଟା ସୋପାନରେ ବିଭାଗ କରାଯାଇଛି। 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିছে ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳେ ଗୋଟେ ଗୋଟେ ଅଳଙ୍କାର, ଠିକ୍ ଅଛି? କିନ୍ତୁ କୌଣସି ଭୁଲ ଉତ୍ତର ଯଦି ଦେଇଦେବେ ଆପଣ ସିଧା ଖସିଯିବେ ଚତୁର୍ଥ ପ୍ରଶ୍ନ ଯାହା ସଠିକ୍ ଉତ୍ତର ଦେଇଥିଲେ। ଆପଣଙ୍କ ପାଖରେ ଚାରି ଚାରିଟି ହେଲ୍ପଲାଇନ୍ ଜୀବନ୍ତ। ଫ୍ୟାମିଲିଜ୍ ହେଲ୍ପଲାଇନ୍, ପରିବାର କାହାକୁ ପଚାରିପାରେ, flip the question, anchors helpline ଏବଂ ଏକ୍ସପର୍ଟସ୍ ଆଡଭାଇସ୍। କିନ୍ତୁ ଏକ୍ସପର୍ଟ ଆଡଭାଇସ୍ଟା ତୃତୀୟ ସୋପାନରେ ଜୀବନ୍ତ ହେବ। କୌଣସି ମୁହୂର୍ତ୍ତରେ ଆପଣ ଗେମ୍ରୁ ଓହରିବାକୁ ଚାହିଁବେ, ସେ ସମୟରେ ଯେତିକି ଅଳଙ୍କାର ଆପଣ ଜିତିଛନ୍ତି ଆରାମରେ ନେଇ ସାଉଁଟି ଘରକୁ ଯାଇପାରିବେ। ଅଳଙ୍କାର ରୂପେ ସୁନା ନୋଥରୁ ନେଇ, ସୁନା ସିନ୍ଥିରୁ ନେଇ, ମଙ୍ଗଳସୂତ୍ର, ହୀରା କାନଫୁଲ ନେଇକି, ହୀରା ହାରଠୁ ନେଇକି ହୀରା କଙ୍କଣ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଉପସ୍ଥିତ। ଓକେ, ଆପଣଙ୍କ ପ୍ରିୟ ଅଳଙ୍କାର କ'ଣ?
ମୋତେ ଆକ୍ଚୁଆଲି ସୁନା ଭଲ ଲାଗେନି ଏତେ।
ପ୍ରଥମ ସାଧବ ବୋହୂ ଗୃହଲକ୍ଷ୍ମୀ ଯେ ସୁନା ଶୋରେ ଆସି କହୁଛନ୍ତି ସୁନା ଭଲ ଲାଗେନି, ହୀରା ଭଲ ଲାଗେ।
ସେମିତି ମୋତେ ଏତେ ସଜବାଜ ହେବାକୁ ଭଲ ଲାଗେନି।
କ୍ୟାମେରା ଟିକେ ପ୍ୟାନ୍ କର, ସଜବାଜ ହବାକୁ ଭଲ ଲାଗେନି। ଏଡ଼େ ବଡ଼ ସୁନା ପକେଇଛନ୍ତି, ଚାରିଟା ଛୁଆ ତା ଭିତରେ ପଶିଯିବେ।
ଆକ୍ଚୁଆଲି ସମସ୍ତେ କହିଲେ ତ ପିନ୍ଧିକି ଯା ବୋଲି, ସେଇଥିପାଇଁ ପିନ୍ଧିକି ପଳେଇ ଆସିଲି।
ଏମିତି ଆପଣଙ୍କୁ ବେଶୀ ମାନେ ଆଭୂଷଣ ପ୍ରତି ବେଶୀ ମୋହ ନାହିଁ?
ମତେ ଛୋଟ ଛୋଟ ଜିନିଷ ଭଲ ଲାଗେ।
ଛୋଟ ଛୋଟ ଜିନିଷ?
ହଁ।
ଯେମିତିକି ଛୋଟ କାନଫୁଲ?
ଛୋଟ କାନଫୁଲ।
ଆଚ୍ଛା, ଆମ ପାଖେ ବି ଛୋଟ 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 ନୋତ ବି ଅଛି।
ହଁ, ତାହେଲେ ଭଲ।
ଛୋଟ ଛୋଟ ନୋତ ଅଛି। ହଁ, ଚାହିଁଲେ ଆହୁରି ମିନିଏଚର ସାଇଜ ଦେଇଦେବୁ।
ନା ନା ନା, ଯେତିକି ଅଛି ସେତିକି ଦିଅନ୍ତୁ।
ବଢିଆ ହଉଛି, ଛୋଟ ଫଟୋ ଦେଇଦିଅ, ତାକୁ ସେ ମ୍ୟାଗ୍ନିଫାଇଂ ଲେନ୍ସରେ ଦେଖୁଥିବେ, ଖୁସି ହେବେ। ମଜା କଥା ହଉଛି, ମ୍ୟାଡ଼ାମଙ୍କ ବିବାହଘରରେ ମ୍ୟାଡ଼ାମକୁ ଗୋଟେ ସୁନ୍ଦର ହୀରା ମୁଦି ମିଳିଥିଲା। କିନ୍ତୁ କାରଣ ମ୍ୟାଡ଼ାମ ଏତେ ୱେଲ୍ ମେଣ୍ଟେନ୍ ଅଛନ୍ତି, 16 mm ଅଛନ୍ତି, ତାଙ୍କ ଆଙ୍ଗୁଠିରେ ସେଟା ପଶିଲାନି। ସେ ଅପେକ୍ଷା କରିଛନ୍ତି ଯେ ଆଉ ଟିକେ ମୋଟା ହେଲେ ତାକୁ ପିନ୍ଧିବେ। ପ୍ରତ୍ୟେକ ଝିଅ ଚାହାନ୍ତି ଆପଣ ଭଳିଆ ପତଳା ହେବାକୁ। ଆପଣ କାହିଁ ଚାହୁଁଛନ୍ତି ମୋଟା ହେବେ ବୋଲି?
ସମସ୍ତେ କହୁଛନ୍ତି ନା, ଏତେ ପତଲା, ଏତେ ପତଲା, ସେଇଥିପାଇଁ।
ଆଜିକାଲି ସମସ୍ତେ, ସବୁ ଝିଅ ଡାଏଟିଂ କରି, ଜିମ୍ରେ ଯାଇକି ଦଣ୍ଡ ପେଲି କ'ଣ ନା କ'ଣ କରି ଚାହୁଁଛନ୍ତି ଆପଣ ଭଳିଆ ପତଳା ହେବାକୁ। ଆପଣ ଅଲରେଡ଼ି ଗିଫ୍ଟେଡ୍।
ମୋଟା ହେଲେ ସବୁ ଡ୍ରେସ୍ ଫିଟ୍ ହବ।
ମୋଟା ହେଲେ ଡ୍ରେସ୍ ଫିଟ୍ ହୁଏ? ଫିଟ୍ ହୁଏନି ଆଜ୍ଞା।
ବେଶୀ ମୋଟା ନୁହଁ ମୁଁ।
ଆଜ୍ଞା, ଟିକେ ହେଲ୍ଦି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଯେ ଆପଣ ନିଶ୍ଚୟ ଗୋଟେ ଯୋଗ୍ୟ ହୀରାର ମୁଦି ଅର୍ଜନ କରିବେ। ଓକେ, ଆମ ତରଫରୁ ଉପହାର ହେବ ସେଟା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, 40 ସେକେଣ୍ଡ ସମୟ, ଫ୍ୟାମିଲିଜ୍ ହେଲ୍ପଲାଇନ୍ ଆଉ ଦୁଇଟା ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନଟି ହେଉଛି, ଯମୁନା କୂଳରେ କେଉଁ ଗଛରେ ବସି କୃଷ୍ଣ ବଂଶୀ ବଜାଉଥିଲେ? ସୁନା ନୋଥ ପାଇଁ ପ୍ରଶ୍ନ। ଅପସନ୍ସ ଆର୍ 1 କୃଷ୍ଣଚୂଡ଼ା, 2 ରାଧାଚୂଡ଼ା, 3 ମୁଚୁକୁନ୍ଦ ନା 4 କଦମ୍ବ। ମ୍ୟାଡ଼ାମ ମୁର୍ଗେ ମୁର୍ଗେ ହସୁଛନ୍ତି, ଜାଣିଛନ୍ତି କୋଉଟା?
କଦମ୍ବ।
ସିଓର?
ସିଓର।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 4 କଦମ୍ବକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ସ୍ୱାମୀଙ୍କ ନାଁ ବିଦ୍ୟୁତ। ଛୁଇଁ ଦେଲେ, ଦେଖିଲେ ବି ଯେମିତି ରାଗି ମତେ ଅନଉଛନ୍ତି, ସେଠୁ ମୁଁ ତାଙ୍କ ବିଦ୍ୟୁତର ଭାପ ପାଇପାରୁଛି। ମୁଁ ସିଆଡ଼େ ତାଙ୍କୁ ଅନଉନି ଡରିକି। ସେ କହୁଛନ୍ତି, ମୋ ସ୍ତ୍ରୀ ସହିତ ଏତେ କାହିଁ ଗପୁଛ, ବାହାରେ ମିଳ, ତତେ ସକ୍ ଦେବି। ସକ୍ ଭ୍ୟାଲ୍ୟୁ ନୁହେଁ, ସକ୍ ଦେବି। ତ ମୁଁ ଡରିଗଲିଣି। କିନ୍ତୁ ଆପଣ ତାଙ୍କୁ ଭାରି ସ୍ନେହରେ ଗୋଟେ ନାଁରେ ଡାକନ୍ତି। କ'ଣ ନାଁଟା କହିଦେବେ?
ଚୁମି।
ଚୁମି। ଚୁମି କାହିଁ ଡାକନ୍ତି?
ନା ନା, ମୁଁ ସ୍ନେହରେ କ'ଣ, ତାଙ୍କ ନିକ୍ ନେମ୍ ଚୁମି। ଆକ୍ଚୁଆଲି ସେଟା ଗୋଟେ ଷ୍ଟୋରି ଅଛି।
Please.
ତାଙ୍କ ନାଁ ଦିଆ ହେଇଥିଲା ଚିମ୍ପୁ।
ଚିମ୍ପୁ, ଆଚ୍ଛା।
ତ ତାଙ୍କ ଜେଜେମାଙ୍କ ପାଟିରେ ପଶିଲାନି। ସେ ଚିମ୍ପୁରୁ କନଭର୍ଟ ହେଇଗଲା ଚୁମି।
ବଢିଆ ନାଁଟା। ତ ଆପଣ ତାଙ୍କୁ ରାଗିଲେ ବି ଚୁମି ଡାକନ୍ତି, ସ୍ନେହରେ ଚୁମି ଡାକନ୍ତି?
ରାଗିଲେ ଜୋରେ ଚୁମି ଡାକେ।
ପ୍ରଥମ ଥର ଶୁଣୁଛି ଜୋର ରାଗିଲେ ଚୁମି ଡାକନ୍ତି। ଚୁମି ଅଫ୍ ଟିକେ ଡାକିଲେ ଜୋରେ ଚୁମି। ଟିକେ ଗେଲରେ ଡାକନ୍ତି। ଆଉ ରାଗରେ କେମିତି ଡାକନ୍ତି ଆଉ ଗେଲରେ କେମିତି ଡାକନ୍ତି?
ରାଗିଲେ ଡାକେ, ଚୁମି ଶୁଣି ଯାଅ। ଆଉ ମୁଁ ଜୋରେ ରାଗି
ଏଇଟା ରାଗ? ଏତେ ସ୍ନେହ ଭଳିଆ ଡାକୁଛନ୍ତି, ମୁଁ ତ ଦୌଡ଼ି ଆସନ୍ତି।
ନା, ମୁଁ ଏତେ ରାଗି ପାରେନି ନା।
ସ୍ନେହରେ କେମିତି ଡାକନ୍ତି?
ସ୍ନେହରେ ଚୁମି, ଏମିତି ଆଉ।
ସୋ କ୍ୟୁଟ୍। ଓକେ, ଦ୍ୱିତୀୟ ପ୍ରଶ୍ନ, ସୁନାର ସେନ୍ଥି। ଓଡ଼ିଆ ମାସ ଗଣନାରେ ଶ୍ରାବଣ ମାସ ପରେ କେଉଁ ମାସ ପଡ଼େ? ପୁଣି ମ୍ୟାଡ଼ାମ ହସୁଛନ୍ତି। ଅପସନ୍ସ ଆର୍ ଆଷାଢ଼, ଆଶ୍ୱିନ, ଭାଦ୍ରବ, କାର୍ତ୍ତିକ। ସମୟ ଆରମ୍ଭ ଏବେଠାରୁ।
ଭାଦ୍ରବ।
ଭାଦ୍ରବ। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 3, ଭାଦ୍ରବକୁ ଫ୍ରିଜ୍ କରାଯାଉ। ଦେଖାଯିବ ଏଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ଆପଣଙ୍କ ବିବାହର ଗୋଟେ କିଛି ରହସ୍ୟ ଭିତରେ ରହିଛି କ'ଣ ଆଜ୍ଞା?
ରହସ୍ୟ କିଛି ନାହିଁ। ରହସ୍ୟ ଏଇଆ ହଉଛି, ମୁଁ ଆଗରୁ ଜାଣିଥିଲି ତାଙ୍କୁ। ମାନେ ସେମିତି କିଛି ନଥିଲା, ଜାଣିଥିଲି।
ଜାଣି ସାରିଲା ପରେ ବି ବାହା ହେଲେ ତାଙ୍କୁ?
ହଁ। ସେଇ ଲୋକକୁ ଜାଣିଲି।
ଆପଣ ଏତେ ହସୁଛନ୍ତି, ସେ ହସୁନାହାନ୍ତି।
ଭଲ କି
ୟାକୁ ହିଁ କୁହନ୍ତି ଅପୋଜିଟ୍ସ ଆଟ୍ରାକ୍ଟ ଆଜ୍ଞା।
ସେ ଟିକେ କମ୍ ହସନ୍ତି।
କମ୍? ସେ ଜମା ହସୁନାହାନ୍ତି।
ନା, ଏଇଠି କ'ଣ ହସୁନାହାନ୍ତି।
ଓକେ, ଆଗରୁ ଦେଖା ହେଇଥିଲା, ତାପରେ?
ତାପରେ ଆଗରୁ ଦେଖିଥିଲି, ଜାଣିଥିଲି, ତାପରେ ଘରେ ପ୍ରସ୍ତାବ ପଡ଼ିଲା, ସେଠୁ ବାହାଘର ହେଲା। ଆଉ ପୁଣି ସେଇ ଲୋକକୁ ଆଉ।
ପୁଣି ସେଇ ଲୋକ ମାନେ ଯାହା ପାଇଁ ପ୍ରସ୍ତାବ ହୁଏ ତାକୁ ହିଁ ବାହା ହୁଅନ୍ତେ। ପୁଣି ସେଇ ଲୋକ ଆଗରୁ
ଜାଣିଥିଲି ନା ଆଗରୁ।
ଓକେ।
ନା, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ଆପଣ ଗୋଟେ କ୍ୱେଶ୍ଚନ୍ ଥିଲା ଆଜ୍ଞା, ପଚାରନ୍ତୁ।
ଯଦି ଆପଣ ଆକ୍ଟର ହେଇନଥାନ୍ତେ, ହେଲା, ତ ଆପଣଙ୍କୁ ରିସର୍ଚ୍ଚ କରିବାକୁ ଦିଆହେଇଥାନ୍ତା।
ରିସର୍ଚ୍ଚ?
ହଁ, ସାଇଣ୍ଟିଷ୍ଟ ହେଇଥାନ୍ତେ।
ସାଇଣ୍ଟିଷ୍ଟ, ଆଚ୍ଛା।
ତ ସାଇଣ୍ଟିଷ୍ଟ ହେଇଥାନ୍ତେ, ରିସର୍ଚ୍ଚ କରିଥାନ୍ତେ, ତ ଆପଣ କୋଉ ଫିଲ୍ଡରେ କରିଥାନ୍ତେ? ଏଗ୍ରିକଲଚରାଲ ଫିଲ୍ଡ ନା ଏନଭାୟରମେଣ୍ଟାଲ ଫିଲ୍ଡ ନା କେମିଷ୍ଟ୍ରି?
ବାପରେ, ଉଫ୍, ବିଶ୍ୱାସ କରନ୍ତୁ, ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ I wanted to be scientist। କାହିଁକିନା ନୂଆ ନୂଆ ବାୟୋଲୋଜି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଫିଜିକ୍ସ। ତ ସେ ଯେଉଁ ଦେଖନ୍ତୁ କେତେ ଫିଲ୍ମି, ସେ ଯେଉଁ ଟେଷ୍ଟ ଟ୍ୟୁବ୍ ଫେଷ୍ଟ ଟ୍ୟୁବ୍ ଦେଖିକି, ସେତେବେଳେ ଏନସାଇକ୍ଲୋପିଡ଼ିଆ ବହି ସବୁ ମିଳୁଥିଲା ପିକ୍ଟୋରିଆଲ, ଏବେ ତ ସବୁ ଗୁଗଲ ବୁଗଲ ହେଇଗଲାଣି। ତ ତାକୁ ଦେଖିକି ଭାରି ଇଚ୍ଛା ଥିଲା। ବିଶ୍ୱାସ କରନ୍ତୁ କି ଫିଲ୍ମି ଦେଖନ୍ତୁ, ସେଇ ଟାଇମ୍ରେ ମିଷ୍ଟର ଇଣ୍ଡିଆ ରିଲିଜ୍ ହେଇଛି, ଇନଭିଜିବଲ୍। ହଲ୍ରୁ ବାହାରିକି ମୋ ଟ୍ୟୁସନ୍ ସାର୍ ଆସିଥିଲେ ନେକ୍ସଟ ଡେ। ମୁଁ କହିଲି, ସାର୍, ମୁଁ ସାଇଣ୍ଟିଷ୍ଟ ହେବି। ତା ଆଗ ଶୁକ୍ରବାର ଥିଲେ ମୁଁ କ୍ରିକେଟର ହେବି ବୋଲି, କପିଲ ଦେବ ଥିଲେ ସେତେବେଳେ। ମୁଁ କହିଲି, ସାର୍, ମୁଁ ସାଇଣ୍ଟିଷ୍ଟ। ବହୁତ ଖୁସି ହେଇଗଲେ। ଏମିତି ପଚାରିଲେ, କ'ଣ କରିବାକୁ, କ'ଣ ଆବିଷ୍କାର କରିବାକୁ? ମୁଁ କହିଲି, ସାର୍, କାଲିଠୁ ମୁଁ କେମିତି ଅଦୃଶ୍ୟ ହେଇଯିବି ମିଷ୍ଟର ଇଣ୍ଡିଆ ଭଳିଆ, ସେମିତି କିଛି ବହି ଅଛି ଖୋଜିକି ଆଣନ୍ତୁ।
ସେ 2 ଦିନ ଦେଖା ଦେଲେନି। ବଟ୍ I really wanted ଯେ ମୁଁ ଇନଭିଜିବଲ୍ ହେଇଯାଏ ମିଷ୍ଟର ଇଣ୍ଡିଆ ଭଳିଆ, ଆପଣମାନେ ଝିଅଙ୍କୁ ହଇରାଣ କରିଥାନ୍ତି, ଡରେଇଥାନ୍ତି। ଅନ୍ ଏ ସିରିୟସ୍ ନୋଟ୍, ମୋତେ I don't know, ମୋତେ ଇଞ୍ଜେକ୍ସନକୁ ଭାରି ଡର ଥିଲା। ତ ଯେଉଁ ଛୋଟ ବହୁତ ଇଞ୍ଜେକ୍ସନ୍ ନେଉଥିଲି, ଟିଟାନସ୍ ତ ସବୁବେଳେ। ତ I wanted something ଯେଉଁଟା ପେନଲେସ୍ ଥ୍ରୁରେ ଆପଣଙ୍କ ବ୍ଲଡ଼କୁ ଯାଇପାରିବ, ଯେଉଁଟା ଶିଶୁଙ୍କୁ କଷ୍ଟ ନ ହେବ। ଆଜିକାଲି ତ ବହୁତ ଡ୍ରପ୍ସ ଦିଆହେଲାଣି, ପୋଲିଓ ଡ୍ରପ୍ସ ଦିଆହେଲାଣି, କିନ୍ତୁ ମୁଁ ଚାହେଁ ଏବେ ବି
ସେଇଟା ଠିକ୍ କଥା, ହଁ। ବେବିମାନଙ୍କୁ ବି ଡ୍ରପ୍ ଦିଆଯାଉ। ସେ ଯୋଉ ଦିଆଯାଉଛି ଟିଟାନସ୍, କେତେ ଚିଲଉଛନ୍ତି।
ବେବିମାନଙ୍କୁ ଟିଟାନସ୍ ଇଞ୍ଜେକ୍ସନ ବହୁତ ଚିଲଉ, ବହୁତ କଷ୍ଟ ଲାଗେ।
ମୋର ବି ଝିଅ
ପେନିସିଲିନ୍ ଇଞ୍ଜେକ୍ସନ ଯଦି ନେବେ ଆହୁରି କଷ୍ଟ। ଓକେ, ତ ସେଇଟା ପ୍ରତି ଯାଇଥାନ୍ତି, କିନ୍ତୁ ନହେଲେ ଯାହା କହିଲେ ଆପଣ ଏନଭାୟରନମେଣ୍ଟାଲ ସାଇନ୍ସ ବିଷୟରେ କିଛି ଯାଇଥାନ୍ତି। Thank you, wonderful question, thank you very much. ତୃତୀୟ ପ୍ରଶ୍ନ ଆପଣ ସାମ୍ନାରେ। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ୍। ସୁନା ଶଙ୍ଖା ପାଇଁ ପ୍ରଶ୍ନଟି ହେଉଛି, ଦୋରୁଅ ଶବ୍ଦର ଅର୍ଥ କ'ଣ? ଆସୁଛନ୍ତି, ଜାଣିଛନ୍ତି?
ଅପସନ୍ ଦିଅନ୍ତୁ।
ଅପସନ୍ସ ଦଉଛି, ଖଦଡ଼ ନଡ଼ିଆ, ଆଖୁ ରସ, ଶୁଖିଲା ନଡ଼ିଆ, ଶୁଖିଲା ଡାଳ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2।
ଅପସନ୍ 2, ଆଖୁ ରସ। କ'ଣ କରିବା?
ଫ୍ରିଜ୍।
ଫ୍ରିଜ୍ କରିଦେବା। ନମ୍ବର 2, ଆଖୁ ରସକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଆପଣ ଯେମିତି କଥା ହୁଅନ୍ତି ସେଇଭଳିଆ ମିଠା ଉତ୍ତର, ଆଖୁ ରସ ସଠିକ ଉତ୍ତର। ଗୋଟେ ବହୁତ ଅପୂର୍ବ, ମୁଁ କହିବିନି ଉତ୍ସବ, ଗୋଟେ ଜିନିଷ ପାଳନ କରନ୍ତି ଆପଣଙ୍କର ଜନ୍ମଦିନରେ କିମ୍ବା ୱେଡ଼ିଂ ଆନିଭର୍ସରୀରେ। ଆପଣ ମନ୍ଦିରରେ ଭିକାରୀ ପିଲାଙ୍କୁ ଖାଇବା ଖୁଆନ୍ତି। ଏହା ବିଷୟରେ କହିବେ, ଏ ଅଭ୍ୟାସଟା କେମିତି ଆରମ୍ଭ ହେଲା?
ନା, ଅଭ୍ୟାସଟା ଆରମ୍ଭ କେମିତି କଣ ହେଲା, ମୁଁ ଦେଖେ ଯେ ମୋ ରିଲେଟିଭ ମାନେ ତ ଖାଇବାକୁ ପାଉଛନ୍ତି, ମାନେ ଠିକ୍ସେ ଖାଉଛନ୍ତି, ପୁରା ହାଟା କାଟା ଭଲସେ ଖାଉଛନ୍ତି, ଆଉ ସାଙ୍ଗମାନେ ବି ସବୁ ଠିକ୍ସେ ପାଉଛନ୍ତି, ଖାଉଛନ୍ତି। କିନ୍ତୁ ଯୋଉ ଛୁଆମାନେ ଖାଇବାକୁ ପାଉନଥିବେ, ମାଗୁଥିବେ, ତ ମୋତେ ବହୁତ ଦୁଃଖ ଲାଗେ ଯେ ଛୋଟ ଛୁଆଙ୍କୁ କାମ କରାନ୍ତି। ସେଟା ହିଁ ମୋତେ ଭଲ ଲାଗେନି। କାରଣ ସେ ମୁଁ ଯେମିତି ଦେଖେ କି ନାଇଁ, ମୋ ଭାଇ ଗୋଟେ କିଛି କାମ କରିଦେଲେ ମୋତେ କଷ୍ଟ ଲାଗେ ଯେ ଏତେ ଛୋଟ ଛୁଆଟା ସେ କାମ କରୁଛି। ତ ସେମାନେ ବି ସେମିତି ଛୋଟ ଛୁଆ ନା, ସେମାନେ ଖାଇବାକୁ ପାଆନ୍ତିନି, ମାଗନ୍ତି। ତ ମୁଁ ଭାବେ କି କାହିଁକି ମୁଁ ଏମାନଙ୍କୁ ଦେବି, ୟାଙ୍କ ପାଖରେ ତ ଅଛି, ସେମାନଙ୍କୁ ଦେଲେ ହେଲେ କିଛି
ବଢ଼ିଆ ଦୃଷ୍ଟାନ୍ତ, ବଢ଼ିଆ କଥା, ବଢ଼ିଆ କଥା।
ସେମାନେ ଖୁସି ହେବେ।
ଚାଇଲ୍ଡ ଲେବର ଯୋଉ ହଉଛି, ଶିଶୁ ଶ୍ରମିକ ଭାବରେ ଚାଇଲ୍ଡ ସ୍ଲେଭରି ହଉଛି।
ସେଇଟା ଭଲ ଲାଗେ। ଯିଏ ବି ହୁଅନ୍ତୁ, ଯୋଉ ଦେଖିଥିବେ ଆପଣ ବୁଢା ବୁଢୀ ମାନେ ସବୁ ବସିଥିବେ ମନ୍ଦିର ପାଖରେ, ପୁରା ଏଇ ଶୀତ ଦିନେ ପୁରା ଥରି ଥରି ବସିଥିବେ, ତ ସେଇଟା ମତେ ଭଲ ଲାଗେନି। ତ ମତେ ସେମାନଙ୍କୁ ଦେବାକୁ ଭଲ ଲାଗେ।
ମତେ ବହୁତ କଷ୍ଟ ଲାଗେ। ବଢ଼ିଆ ଦୃଷ୍ଟାନ୍ତ କଲେ। ମୁଁ ଦେଖିଛି ଇଭେନ୍ ଛୋଟ ପିଲାମାନେ ଜବରଦସ୍ତି କି ତାଙ୍କର ଆନନ୍ଦ ପାଇଁ ବହୁତ ଭଲ ଯେ ସେମାନେ ଜନ୍ମଦିନ ହେଲା ମାତ୍ରେ ଏକ୍ସପେନ୍ସିଭ ଗିଫ୍ଟସ୍ ମାଗିବେ, 20-30 ହଜାର ଟଙ୍କା ମୋବାଇଲ ଫୋନ୍ ମା ବାପା ଦେଇଦିଅନ୍ତି, ପାର୍ଟି କରନ୍ତି, ଠିକ୍ ଅଛି, ଖୁସି କଥା। କିନ୍ତୁ ମ୍ୟାଡ଼ାମ୍ ଯେମିତି କହିଲେ, କିଛି କ୍ଷଣ ଯେଉଁମାନଙ୍କ ପାଇଁ ସେ ସୁଯୋଗ ନାହିଁ, ସୁବିଧା ନାହାନ୍ତି, ସେଇ ବୟସର ପିଲାମାନେ ଭୋକିଲା ଅଛନ୍ତି, ତାଙ୍କୁ ଯଦି ଖୁଆଇଦେବେ ତାହେଲେ ଆପଣଙ୍କୁ ବି ଭଲ ଲାଗିବ ଆଉ ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ସେଇ ଖୁସିରେ ମୁଁ ବି ବହୁତ ଭୋକିଲା, in the sense I am hungry, ଯେ ଆପଣ ଆହୁରି ଅଳଙ୍କାର ଜିତନ୍ତୁ। ଓକେ, ଆମର ଗୋଟେ ପ୍ରଥା ଅଛି, ମୁଁ ଚାହିଁବି ଆପଣଙ୍କ ଶାଶୁମା, ପୂଜ୍ୟ ଶାଶୁମା ଦୟାକରି ମଞ୍ଚ ଉପରେ ଆସନ୍ତୁ। ମାଉସୀ ଆସନ୍ତୁ ପ୍ଲିଜ୍। ଆପଣ ଜିତିଗଲେ।
7, 6, 5, 4, 3, 2, 1.
You'll never have the sacred stone.
Oh, this you crazy mother.
I could be learning, you could be yearning to see what's behind these closed doors. But I promise you,
Round ଗୋଟେ ଗୀତ ଶୁଣିବା, ତାପରେ ପ୍ରଶ୍ନ।
ଶୀତ ଉପରେ ପଥର ଭିତରେ ସୋଲ, ଉପରେ ପଥର ଭିତରେ ସୋଲ।
ନାଇଁ ଲୋ ନାଇଁ ସୁନା ଚଢ଼େଇ, ନାଇଁ ଲୋ ନାଇଁ ସୁନା ଚଢ଼େଇ, ନଖରା ଯେତେ ତମର ରଖିଛୁ ଆମେ ଖବର, ଫିଟେଇ ଦବୁ ଗୁମର। ଆମେ ଚଟେଇ ଦବୁଲ ଖଟା ଆମ୍ବୁଲ, ଚଟେଇ ଦବୁଲ ଖଟା ଆମ୍ବୁଲ।
ଚଟେଇ ଦେବୁ ତତେ ଖଟା ଆମ୍ବୁଲ। ପ୍ରଶ୍ନଟି ହେଉଛି, ଏଇ ଗୀତ କେଉଁ ଚଳଚ୍ଚିତ୍ରର? ଅପସନ୍ସ ଆର୍, 1, ଛାତି ଚିରି ଦେଲେ ତୁ, 2, ନେଇଯାରେ ମେଘ ମତେ, 3, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ନା 4 ପ୍ରେମ ଅଢ଼େଇ ଅକ୍ଷର।
ଅପସନ୍ 3, ସୁନା ଚଢ଼େଇ ମୁଁ ରୂପା ଚଢ଼େଇ।
ହଠାତ୍ କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 3, ସୁନା ଚଢ଼େଇ ମୋ ରୂପା ଚଢ଼େଇକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? କ୍ଷମା ଚାହୁଁଛି ମ୍ୟାଡ଼ାମ, ଆପଣ ପାଇଁ ତିନି ତିନିଟା ହେଲ୍ପଲାଇନ୍ ଜୀବନ୍ତ ଥିଲା। କ୍ଷମା ଚାହୁଁଛି। ନେଇଯାରେ ମେଘ ମତେ ହେଉଛି ଭୁଲ ଉତ୍ତର, ଆପଣ ସଠିକ ଉତ୍ତର ଦେଇଛନ୍ତି। କେମିତି ହଠାତ୍ ଚୟନ କଲେ?
ନା, ଏଇଟା ମତେ ବର୍ଷାଙ୍କ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ।
ଓକେ।
ତ ଏଇଟା ମୁଁ ଦେଖିଥିଲି, ଗୀତଟା ଟିକେ ଟିକେ ମନେ ପଡୁଛି। ତାପରେ ଭାବିଲି କିଛି ଗୋଟେ ପୁରା ମନେ ପଡ଼ିଗଲା ଯେ ନାଇଁ, ଏଇଟା ତ ବର୍ଷାଙ୍କ ଗୀତ, ସେଇ ଫିଲ୍ମ ଆଉ ସେଇଟା ମୁଁ ଦେଖିଛି ଆଉ।
ମତେ ବି ତ ବର୍ଷା ଅଛନ୍ତି।
ନା, ସେଥିରେ ନାହିଁ ଏ ଗୀତଟା।
ସେଥିରେ ନାହିଁ ଗୀତ। ଓକେ। ଅନୁଭବ ବର୍ଷାଙ୍କ ଫିଲ୍ମ ବାଲୁଙ୍କେଶ୍ୱର ଫିଲ୍ମସର ରୂପା ଚଢ଼େଇ ମୋ ସୁନା ଚଢ଼େଇ।
ସୁନା ଚଢ଼େଇ।
ଗୋଟେ ଇନସିଡେଣ୍ଟ ଅଛି, ବାଲୁଙ୍କେଶ୍ୱର ନେକ୍ସଟ ଫିଲ୍ମ ମୁଁ ବର୍ଷାଙ୍କ ସହିତ କରିଥିଲି, ତୁ ଥିଲେ ମୋ ଡର କାହାକୁ।
ହଁ, ତୁ ଥିଲେ ମୋ।
ତ ହଠାତ୍ କ'ଣ ହେଇଛି, ମୁଁ ଏଇ ଗୀତଟି ତାଙ୍କର ସୁଟିଂ ଲୋକେସନ ଗଲାବେଳେ ଏଇ ଗୀତଟି ବାଜୁଥାଏ। ମୁଁ ଦୁର୍ଭାଗ୍ୟକୁ ସେତେବେଳେ ସୁନା ଚଢ଼େଇ ରୂପା ଚଢ଼େଇ ଦେଖିପାରିନି, କାରଣ ମୋର ଅନ୍ୟ ଫିଲ୍ମ ସୁଟିଂ ଚାଲିଥିଲା। ମୁଁ ଏ ଗୀତ ଶୁଣି ପାଗଳା ହେଇଗଲି। ମୁଁ ମଳୟ ମିଶ୍ରଙ୍କୁ ଫୋନ୍ କଲି, ସେ ସଙ୍ଗୀତ ନିର୍ଦ୍ଦେଶକ, କହିଲି ଏମିତି ଗୀତ ଆପଣ କାହିଁ ପ୍ରମୋଟ୍ କରିନାହାନ୍ତି? ଏ ଗୀତଟି is one of the most underrated song of Malay Mishra. ଯଦି ଏଇଟା ଭଲ ଭାବରେ ପ୍ରମୋଟ୍ କରିଥାନ୍ତେ, ବହୁତ ହିଟ୍ ହେଇଥାନ୍ତା ଗୀତ। It's very catchy song. ଆଉ ବଢ଼ିଆ ଆନ୍ସର୍ କଲେ ଆପଣ, ଅଭିନନ୍ଦନ। ପ୍ରଥମ ସୋପାନର ସବୁ ଅଳଙ୍କାର ଆପଣ ଜିତି ସାରିଛନ୍ତି।
Thank you.
ଦ୍ୱିତୀୟ ସୋପାନରୁ ଆଗମନ କରିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର। ହେଲ୍ପଲାଇନ୍ ତିନି ତିନିଟି ଜୀବନ୍ତ ଆପଣଙ୍କର। ପଞ୍ଚମ ଷଷ୍ଠ ପ୍ରଶ୍ନ ଜିତେଇବ ହୀରାର ମୁଦି। ପଞ୍ଚମ ପ୍ରଶ୍ନ, ଜମିର ମାଲିକକୁ ଉତ୍ପନ୍ନ ଶସ୍ୟର ନିର୍ଦ୍ଧାରିତ ଅଂଶ ଦେବାକୁ ଚୁକ୍ତି କରି ଚାଷ କରିଥିବା ପ୍ରଥାକୁ କ'ଣ କୁହାଯାଏ? ଅପସନ୍ସ ଆର୍ 1 ଖରିଫ ଚାଷ, ରବି ଚାଷ, ପୋଡ଼ୁ ଚାଷ, ଭାଗ ଚାଷ। ପୁଣି ଆସୁଛନ୍ତି ମ୍ୟାଡ଼ାମ, କୋଉଟା କହିଲେ?
ଅପସନ୍ 4, ଭାଗ ଚାଷ।
ସିଓର?
ସିଓର।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦିଅନ୍ତୁ। ଆଚ୍ଛା, ନମ୍ବର 4 ଭାଗ ଚାଷକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଆପଣ ଭାଗ ବଢିଆ ଚାଲିଛି। କେମିତି ଏ ବିଷୟରେ ଜାଣିଲେ? ବିଲ କ୍ଷେତ ବିଷୟରେ ପ୍ରଶ୍ନ ଆଜ୍ଞା।
ଏଇଟା ପଢା ହଉଥିଲା ନା ସ୍କୁଲ ବେଳେ।
ସ୍କୁଲରେ ପଢା ହଉଥିଲା। ଓକେ।
ପୋଡୁ ଚାଷ ତ ନୁହଁ, ରବି ଚାଷ ବି ନୁହଁ, ଖରିଫ ଚାଷ ବି ନୁହଁ, ତ ଭାଗ ଚାଷ ଭାଗ କରି କରୁଛନ୍ତି।
Common sense. Okay, first gift ଆପଣଙ୍କ ଥିଲା ଲଭ୍ ବର୍ଡ, ସେଇଥିପାଇଁ ରୂପା ଚଢ଼େଇ ସୁନା ଚଢ଼େଇ ଗେସ୍ କରିଦେଲେ ବୋଧେ। ଲଭ୍ ବର୍ଡ ମାନେ ବୁଝିପାରିଲିନି।
ଲଭ୍ ବାର୍ଡ ମାନେ ଯୋଉ ଆସୁନି ଆଜିକାଲି, ଦିଟା ବାର୍ଡ ଥିବେ, ବାସ୍ ଗୋଟେ ପାନପତ୍ର ସେପ୍ ଥିବ ଆଉ ତା ତଳେ ଲେଖା ହେଇଛି I love you.
Of, how cute. କିଏ ଦେଇଥିଲେ ଏଇଟା? ନ୍ୟାଚୁରାଲି ବିଦ୍ୟୁତ ବାବୁ ଦେଇଥିଲେ ସେଟା ଆଜ୍ଞା। ତାର ତାର ଫାର ଥିଲା, ସକେଟ ଭିତରକୁ ଗଲେ କେଁ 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 ବୋବେଇବେ ନାହିଁ। Nothing to do with electricity. ବିଦ୍ୟୁତ ସେ ତାର କିଛି ନବା ତାର ଥିଲା ନାହିଁ।
ବ୍ୟାଟେରୀ ହେଇଗଲାଣି, ଆଉ ବିଦ୍ୟୁତ କ'ଣ କାମ?
ବ୍ୟାଟେରୀ ବାଲା ଆଜ୍ଞା। ନାଇଁ, ଆମ ବେଳକୁ ବିଦ୍ୟୁତ ଦେବାକୁ।
ଟାଇମ୍ ଗଲାଣି, ଏବେ ଚେଞ୍ଜ ହେଇଗଲାଣି।
ଓକେ, ଯିବା ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରା ମୋଦି ପାଇଁ। ଏମାନଙ୍କ ମଧ୍ୟରୁ କିଏ ଏକ ନକ୍ଷତ୍ର ନୁହେଁ? ଅପସନ୍ସ ଆର୍ ଅଶ୍ୱିନୀ, ଜ୍ୟେଷ୍ଠା, ପ୍ରତିପଦା ନା ଫାଲ୍ଗୁନୀ। ଗ୍ରହ ନକ୍ଷତ୍ର ଉପରେ ପ୍ରଶ୍ନ। ସମୟ ଆରମ୍ଭ ହେଉଛି ଏବେଠାରୁ।
ହେଲ୍ପଲାଇନ୍ ନେବି।
କୋ ହେଲ୍ପଲାଇନ୍ ନେବେ?
Family helpline.
Family କାହାକୁ ପଚାରିବେ?
ପିସି ଶାଶୁ।
ସେ ଜାଣିଥିବେ?
ହଁ, ଜାଣିଥିବେ।
ଓକେ, ଏମାନଙ୍କ ମଧ୍ୟରୁ କିଏ ଏକ ନକ୍ଷତ୍ର ନୁହେଁ? ଅଶ୍ୱିନୀ, ଜ୍ୟେଷ୍ଠା, ପ୍ରତିପଦା ନା ଫାଲ୍ଗୁନୀ?
ପ୍ରତିପଦା।
ପ୍ରତିପଦାଟା କ'ଣ ତାହେଲେ?
ମାନେ ନକ୍ଷତ୍ର ନୁହେଁ, ସେଟା ହଉଛି ଇଏ। ତିଥି।
ସେଟା କ'ଣ ଆଜ୍ଞା?
ତିଥି।
ତିଥି। ଯିବେ ପିସି ଶାଶୁଙ୍କ ସାଙ୍ଗେ? ନମ୍ବର 3 ପ୍ରତିପଦାକୁ ଫ୍ରିଜ୍ କରାଯାଉ। ଦେଖିବା ମ୍ୟାଡମଙ୍କ ପାଇଁ ହୀରା ମୋଦିର ତିଥି ଅଛି କି ନାହିଁ। ବଢିଆ ଉତ୍ତର ଆଜ୍ଞା, ବଢିଆ ଜମେ ବୋଧେ ପିସି ଶାଶୁଙ୍କ ସାଙ୍ଗେ ଆପଣ ନାଇଁ? ଭଲ ଦୋସ୍ତି ଅଛି।
ହଁ, ବହୁତ ବଢିଆ। ଆମେ ମିଶିକି ଲୁଡୁ ଖେଳୁ।
ଏବେ ବି ଲୁଡୋ ଖେଳନ୍ତି? ସୋ ସ୍ୱିଟ୍। ଆଉ କ'ଣ କରନ୍ତି?
ଆଉ ସିରିଏଲ ଦେଖୁ।
ଆଚ୍ଛା, ଗସିପିଂ ବି?
ଖାଉ ବି।
ଖାଉ ବି।
ଗପୁ ବି।
ସାଧୁ ବୋହୂ ଦେଖନ୍ତି କୋଉଠି?
ହଁ, ସାଧୁ ବୋହୂ ମିଶିକି ଦେଖୁ ଯେତେବେଳେ ଟାଇମ୍ ହୁଏ ନା, ମାନେ ସେଇ ଟାଇମରେ ଆମର ରୁଟି ହୁଏ।
ସେ ରୁଟି ଲୁଡୋ ଖେଳୁଥିବେ।
ହଁ, ନାଇଁ, ରୁଟି ହୁଏ ନା। ତ ସେଇ ଟାଇମରେ କ'ଣ ହୁଏ ନା, ଅପା କହିବେ କି ଏଇ ଦେଲା ଦେଲା, ଜଲ୍ଦି ଜଲ୍ଦି ଟିଭି ଲଗାଅ।
9ଟା 10ଟା କାହିଁ? ରୁଟିଟା 8:30 ବେଳକୁ କରିଦିଅନ୍ତୁ। ଅଟା 45 ଗରମ ଗରମ ବସିକି ଖାଇବେ 9ଟା 10ଟା।
ଡେରିରେ।
ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶାରେ ଡିନର ଟାଇମଟା ବଦଳିଗଲାଣି। ୟା ତ 9ରୁ 10ରେ ଖାଉନାହାନ୍ତି, ତା ଆଗରୁ ଖାଇ ଦେଉଛନ୍ତି, 9ରୁ 10 ଭିତରେ ଖାଉଛନ୍ତି। ରୋଷେଇ 9ଟା 10ଟା ହଉନି। ଓକେ ମ୍ୟାଡ଼ାମ୍, ଯାହା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ପୂରଣ କଲୁ।
ଆଜ୍ଞା।
ଆପଣ ପାଇଁ ଗୋଟେ ଆପଣଙ୍କ ଆଙ୍ଗୁଠି ଯୋଗ୍ୟର ଗୋଟେ ହୀରା ମୁଦି ପିନ୍ଧା ହେବ। ପ୍ରଥମ ହୀରା ମୁଦି ଆପଣ ପିନ୍ଧି ପାରିନଥିଲେ। ଓକେ, ଅନୁରୋଧ କରି ଆପଣ ସ୍ୱାମୀ ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ
ଲାଲଚୁନ ଜୁଏଲର୍ସ ତରଫରୁ ଚିକମିକ କରୁଥିବା ହୀରାର ମୁଦି ସାର୍ଟି ସ୍ନେହରେ ପିନ୍ଧେଇ ଦେବେ।
ତୁମରି ପାଇଁ।
କହିଦିଅନ୍ତୁ, ଠିକ ହେଲା କି ନାହିଁ ଦେଖାନ୍ତୁ।
ଠିକ ହେଇଛି, ଠିକ ହେଇଛି।
ମାପ ଏକଦମ ଠିକ ଅଛି। ଧନ୍ୟବାଦ, thank you.
ମୁଁ ପଚାରୁଥିଲି ଯେ ମାନେ ଆପଣ ତ ସବୁ ଲାଇନରେ ମାନେ ଧୁରନ୍ଧର।
ନାଇଁ ଆଜ୍ଞା, ଜମା ନୁହେଁ।
ହଁ ନା, ସବୁଥିରେ ଧୁରନ୍ଧର, କିନ୍ତୁ ପରିବେଶ ସୁରକ୍ଷା ପ୍ରତି କିଛି ଧ୍ୟାନ ଦିଅନ୍ତି, କିଛି କରନ୍ତି?
ଯେତିକି ମୋର ଛୋଟ ମାତ୍ରାରେ ମୁଁ କରିପାରେ, ମୁଁ ଚେଷ୍ଟା କରେ। ପ୍ରଥମ ହେଉଛି, ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ମୁଁ ଦୀପାବଳି ପାଳନ କରୁନି ଗତ 15 ବର୍ଷ ହେଲାଣି। କାହିଁକିନା ମୋତେ ଲାଗେ ସେଟା ହେଉଛି ଫେଷ୍ଟିଭାଲ ଅଫ୍ ନଏଜ୍ ହେଇଗଲାଣି। ପ୍ରଥମ ହେଉଛି ସେଇଟା। ତା ସହିତ ହୋଲି ବି ଖେଳେନି ମୁଁ। ସମସ୍ତେ ଭାବନ୍ତି ଏକ ଦିନ ମେ କ୍ୟା ହୋତା ହୈ, ଗୋଟାଏ ଦିନରେ। କିନ୍ତୁ ଆପଣ ଯେମିତି କହିଲେ, ଯେମିତି ଭିକାରୀଙ୍କ ବିଷୟରେ, ସେମିତି ଗ୍ରାମୀଣ ଜୀବନରେ 2 2 କିଲୋମିଟର, 5 5 କିଲୋମିଟର ଯାଆନ୍ତି ଲୋକ ମାଠିଆରେ, ସ୍ତ୍ରୀ ଲୋକମାନେ, ଗୋଟେ ବାଲ୍ଟି ପାଣି ମିଳେନି ସେଇ ପିଲାମାନଙ୍କୁ। କିନ୍ତୁ ଆମେ ହୋଲି ଦିନ ହଜାର ହଜାର ଗ୍ୟାଲନ୍ସ ଅଫ୍ ୱାଟର ଦେଶ ସାରା ନଷ୍ଟ କରୁ ରେନ୍ ଡାନ୍ସ କରିକି। ତାପରେ କୁହନ୍ତୁ, ଗୋଟେ ଦିନରେ କ'ଣ ହେଉଛି? ତାପରେ କମ୍ପ୍ଲେନ୍ ହୁଏ। ଜାଣିଛନ୍ତି, ନେକ୍ସଟ ୱାର୍ଲଡ ୱାର୍ ଯଦି ହେବ, ଯଦି ଯୁଦ୍ଧ ହେବ, ଦୁନିଆରେ ଗ୍ଲୋବାଲାଇଜେସନ୍ ହେବ, ମାନେ ଗ୍ଲୋବର ଯେମିତି କୋଲ୍ଡ ୱାର୍ ଭଳିଆ, ପାଣି ସମସ୍ୟାକୁ ନେଇ, ପାଣି ସମସ୍ୟା ପାଇଁ ୱାର୍ ହେବାର ଅଛି। ଆମେ ପାଣି ନଷ୍ଟ କରୁଛୁ, ପାଣି ସମସ୍ୟା ଏତେ। ସେଇଟା ମୁଁ ବହୁତ ଫେସବୁକ୍ରେ, ଆର୍ଟିକଲ୍ସରେ ସବୁବେଳେ ଲେଖେ। ଆଉ ଦିୱାଲିରେ ଆପଣଙ୍କର କ'ଣ ଅଧିକାର ଅଛି? ଧର ରାତି 10ଟା ବେଳେ ଆପଣଙ୍କର ଗୋଟେ ଲିମିଟ୍ ଦିଆଯାଇଛି, ତାର 3 ଦିନ ଆଗରୁ ବାଣ ଫୁଟେଇବେ, 3 ଦିନ ପରେ 7 ଦିନ ପାଳନ କରିବେ। ସେ ଯେଉଁ ସ୍ମଗ୍, ସେ ଯେଉଁ ଧୂଆଁ ଆପଣ ଛାଡ଼ନ୍ତି ପରିବେଶକୁ, ବର୍ଷେ ପର୍ଯ୍ୟନ୍ତ ସେଟା ଯାଏନି ଆମର ଆଟମୋସ୍ଫିୟରରୁ। ତା ସହିତ ଯେଉଁମାନେ ବେମାର, ଯେଉଁମାନଙ୍କ ଆସ୍ତମା ଅଛି, ପଶୁ ପକ୍ଷୀ, ସେମାନେ ଇଞ୍ଜର୍ଡ ହୁଅନ୍ତି। ମୋତେ ସେଟା ସବୁଠୁ ଶସ୍ତା, ଭଲଗର ଆଉ ଅତି କ୍ରୁଡ୍ ଫେଷ୍ଟିଭାଲ୍ସ ହେଇଗଲାଣି। ସବୁଠୁ ଉଚ୍ଚକୋଟୀର ଫେଷ୍ଟିଭାଲ ହେଉଛି ଦୀପାବଳି। ରାମ ଫେରିଥିଲେ ବନବାସ ପରେ, ଫେଷ୍ଟିଭାଲ ଲାଇଟ୍। ତ ମୁଁ ସେଇ ମାତ୍ରାରେ ସେୟା କରେ। ଆଉ ଯାହା ଯାହା ଛୋଟ ଇଲେକ୍ଟ୍ରିସିଟି ବଞ୍ଚାଏ ମୁଁ ଘରେ ନଥିଲେ। ଛୋଟବେଳୁ ସେ ଅଭ୍ୟାସ, light off, phone charger off, ଏଇ ସମୟରେ ଏଇଟା ଅନ୍ୟମାନଙ୍କୁ କଷ୍ଟ ଯେମିତି ନ ହେବ ମୋ ଦ୍ୱାରା। ଗାଡ଼ିର PUC ମୋର ସବୁବେଳେ ଚେକ୍ ହେଇକି ଥାଏ, so that pollution level check ରହିବ। ଏଇ ଛୋଟ ଛୋଟ ଜିନିଷରୁ ମୋତେ ଲାଗେ ମୁଁ ତ ମୋ ତରଫରୁ କର୍ତ୍ତବ୍ୟ ଚେଷ୍ଟା କର।
ମୁଁ ଗୋଟେ ମେସେଜ ଦେବି ସମସ୍ତଙ୍କୁ।
ପ୍ଲିଜ୍ କୁହନ୍ତୁ।
ମୁଁ କହୁଛି କି ସମସ୍ତେ କହନ୍ତି କି ନାଇଁ, ପରିବେଶ ପ୍ରଦୂଷିତ ହେଉଛି ବୋଲି, କିନ୍ତୁ ଏହା କହିବାକୁ ଚାହୁଁଛି ଯେ ଭାବନ୍ତୁନି ଯେ ଇଏ କାହିଁ କରୁନି, ସିଏ କରୁନି, ମୁଁ କାହିଁ କରିବି। ଏମିତି କି ସେ କହିବ ତାଙ୍କ ସିଏ ତ ମୋ ବାପା ପାଣି ଟ୍ୟାପ୍ ବନ୍ଦ କରୁନାହାନ୍ତି କି ସେ ମଉସା ପାଣି ଟ୍ୟାପ୍ ବନ୍ଦ କରୁନାହାନ୍ତି, ମୁଁ କାହିଁ ବନ୍ଦ କରିବି? ତ ମୋ କହିବା କଥା କି ନିଜେ କରନ୍ତୁ। ଆପଣ ଯଦି ନିଜେ କରିବେ କି ନିଜେ ଭାବିବେ କି ନାଇଁ, ମୁଁ ଆଗେ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେବି, ତାହେଲେ ଆପଣଙ୍କଠୁ ସମସ୍ତେ ଦେଖିକି କରିବେ।
ସୁପର, ବହୁତ ଭଲ ଲାଗିଲା ଆପଣଙ୍କ ପ୍ରଶ୍ନ, ବହୁତ ଭଲ ଲାଗିଲା ଆପଣଙ୍କ ମେସେଜ। ଧ୍ୟାନ ଦେଇକି ୟା ବିଷୟରେ ଧ୍ୟାନ ଦିଅନ୍ତୁ। ମୁଁ କାଳେ ଭୁଲି ଯାଉଛି, ଆମ ପୂର୍ବତନ ରାଷ୍ଟ୍ରପତି କହିଥିଲେ ଯେ ମାତ୍ର 50 ବର୍ଷ ପରେ, ଓନ୍ଲି ଆଫ୍ଟର 50 ଇୟର୍ସ, ଆପଣ ପିଲା କିମ୍ବା ନାତି ନାତୁଣୀ ଆଶ୍ଚର୍ଯ୍ୟ ହେଇକି ଆପଣ ପଚାରିବେ ଯେ ଅଜା କିମ୍ବା ବାପା, ଆପଣଙ୍କ ଟାଇମ୍ରେ ସତରେ କ'ଣ ବାଲ୍ଟିଏ ବାଲ୍ଟିଏ ପାଣି ସକାଳେ ଆପଣ ଗାଡ଼ି ଧୁଆ ହେଉଥିଲା? କାରଣ ସେତେବେଳକୁ ଗୋଟେ ଗୋଟେ ବାଲ୍ଟି ଥିବ ଗୋଟେ ଗୋଟେ ଫ୍ୟାମିଲି ପାଇଁ। ସେତେବେଳେ ଆମେ କ'ଣ ଆମ ଫ୍ୟୁଚର ଜେନେରେସନ୍ ପାଇଁ କରୁଛୁ, ଟିକେ ଚିନ୍ତା କରନ୍ତୁ। Okay, thank you very much.
ସେଇଥିପାଇଁ ତ କୁହାଯାଏ ଯେ think globally but act locally.
Thank you. Okay, ଯିବା। ବଢ଼ିଆ କଥା ହେଲେ। ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନ ସଠିକ ଉତ୍ତର ଆପଣ ଜିତେଇ ପାରିବ ହୀରାର ଲକେଟ୍। ବହୁତ କମ୍ ଗୃହଲକ୍ଷ୍ମୀ ଅର୍ଜନ କରିଛନ୍ତି। ଆଉ କହିବାକୁ ଚାହୁଁଛି, ଭୁଲ ଉତ୍ତର ହୀରା ମୁଦି ହରେଇ ଦେବେ। ଓକେ, ଭାବିଚିନ୍ତିକି ହେଲ୍ପଲାଇନ୍ ୟୁଜ୍ କରିକି ଆଗକୁ ବଢ଼ନ୍ତୁ। ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସିଂହାସନୀ ପୀଠ ଏବଂ ନାରାୟଣୀ ଖୋଲ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ଆର୍ କେନ୍ଦୁଝର, କନ୍ଧମାଳ, ପୁରୀ ନା ଗଞ୍ଜାମ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଙ୍କର୍ସ ହେଲ୍ପଲାଇନ୍ ନେବି।
ଓକେ, ଦୁଇଟି ଭୁଲ ଅପସନ୍ ଲିଭେଇ ଦିଆଯାଉ ପ୍ଲିଜ୍। 2 ଏବଂ 4 ହେଉଛି ସଠିକ୍ ଅପସନ୍ସ ଭିତରୁ ଗୋଟେ।
1 ଏବଂ 3 ଭୁଲ ଅପସନ୍ସ। କନ୍ଧମାଳ କିମ୍ବା ଗଞ୍ଜାମ ଭିତରୁ ଗୋଟେ ସଠିକ ଉତ୍ତର ଲୁଚି ରହିଛି।
ଅପସନ୍ 4 ଗଞ୍ଜାମ।
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 4 ଗଞ୍ଜାମକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। କେମିତି ଜାଣିଲେ? ଯାଇଛନ୍ତି, ଶୁଣିଛନ୍ତି?
ନାଇଁ, ମୁଁ ଜାଣିଥିଲି ଏଇଟା ଗଞ୍ଜାମ ବୋଲି। ତଥାପି ଟିକେ ମାଇଣ୍ଡରେ ବାଉନ୍ସ ହଉଥିଲା, କାଳେ ଭୁଲିଯିବ ଭୁଲିଯିବ।
ଓକେ, କେମିତି ଆପଣ ଦୁଇ ଜଣଙ୍କ ଦୋସ୍ତି ଆଜ୍ଞା? ମ୍ୟାଡ଼ାମ, ଆସିବା ଆଗରୁ କିଛି ବିଶେଷ ବିଶ୍ଳେଷଣ ହେଇଥିଲା ଆପଣ ଦୁଇ ଜଣଙ୍କ ମଝିରେ?
ନାଇଁ, ସେମିତି ଫୋନରେ ଟିକେ କଥାବାର୍ତ୍ତା ହଉ ଆଉ।
ଆଚ୍ଛା।
ତାପରେ ଆସିଲା ପରେ ପୁରା ଆମ ଘରର ଝିଅ ଭଳିଆ ଆଉ।
ଓକେ, ସାଧବ ଆସିବାର କିଛି ପ୍ରସ୍ତୁତ କରେଇଥିଲେ?
ହଁ, ତାକୁ ମୁଁ କହେ ସବୁ ବହି ଫହି ପଢ଼, ସବୁବେଳେ ଟିଭି ଦେଇକି ସେଇଭଳିଆ ରିପିଟ୍ କାଳେ ହେଇପାରେ କୋଶ୍ଚିନ୍।
ଓକେ, thank you. ଠିକ୍ ଅଛି ମ୍ୟାଡ଼ାମ, ବଢ଼ିଆ ଖେଳୁଛନ୍ତି। ଗୋଟେ ହେଲ୍ପଲାଇନ୍ ଆପଣ ଜୀବନ୍ତ। ଫ୍ଲିପ୍ ଦ କ୍ୱେଶ୍ଚନ୍। ଭୁଲ ଉତ୍ତର ଆପଣ ହୀରା ମୁଦି ହରେଇ ଦେବେ। ଅଷ୍ଟମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପୁତ୍ର ପ୍ରାପ୍ତି ପାଇଁ ରାଜା ଦଶରଥ କେଉଁ ଋଷିଙ୍କୁ ଡକାଇ ପୁତ୍ର କାମିଷ୍ଠି ଯଜ୍ଞ କରାଇଥିଲେ? ଅପସନ୍ସ ଆର୍, ରାମାୟଣ ଉପରେ ପ୍ରଶ୍ନ, 1 ଭୃଗୁ, 2 ଶୃଙ୍ଗୀ, 3 ବଶିଷ୍ଠ ନା 4 ବିଶ୍ୱାମିତ୍ର। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଏବେ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଖରେ ଅଛି। ଫ୍ଲିପ୍ ଦ କ୍ୱେଶ୍ଚନ୍, ପ୍ରଶ୍ନ ଆମେ ବଦଳ ଦେଇପାରିବୁ।
ହଁ, ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? ସିଓର?
ସିଓର।
କ'ଣ କରିବା?
ଚେଞ୍ଜ କରିଦିଅ।
ଚେଞ୍ଜ କରିଦେବା। ଓକେ, ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳା ହେଇଯିବ, କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଅପସନ୍ 4 ବିଶ୍ୱାମିତ୍ର।
ବିଶ୍ୱାମିତ୍ର। ଦେଖିବା ନମ୍ବର 4 ବିଶ୍ୱାମିତ୍ର ସଠିକ ଉତ୍ତର କି ନାହିଁ। ବଢ଼ିଆ ନିର୍ଣ୍ଣୟ ନେଲେ। ଶୃଙ୍ଗୀ ହେଉଛି ସଠିକ ଉତ୍ତର, ନମ୍ବର 2। ଭଲ ହେଲା। ଓକେ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଆସିବ। ସଠିକ ଉତ୍ତର ଆପଣଙ୍କୁ ଜିତେଇବ ହୀରାର ପେଣ୍ଡାଣ୍ଟ। ପ୍ରଶ୍ନଟି ହେଉଛି, ବାଲୁଖଣ୍ଡ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ସ ଆର୍ 1 ଗଞ୍ଜାମ, 2 ପୁରୀ, 3 ବାଲେଶ୍ୱର ନା 4 ଗଜପତି। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ମ୍ୟାଡ଼ାମ୍ ଆପଣ ଭୁଲ ଉତ୍ତର ଦେବେ, ତାହେଲେ କ୍ଷମା ଚାହୁଁଛି, ହୀରା ମୁଦି ହରେଇ ଦେବେ। ତ ଏକଦମ ଆବସୋଲ୍ୟୁଟଲି ସିଓର ତାହେଲେ ଚୟନ କରନ୍ତୁ, ନହେଲେ ମୁଁ ତ ଅନୁରୋଧ କରିବି ଆପଣ ଗେମ୍ରୁ ଓହରି ଯାଆନ୍ତୁ।
ଅପସନ୍ 3 ବାଲେଶ୍ୱର।
ଏକଦମ ସିଓର? ନହେଲେ ହୀରା ମୁଦି ହରେଇ ଦେବେ।
ଓହରି ଯିବି।
ଓହରି ଯିବେ? Final decision?
Final.
Okay, madam ଓହରି ଯିବାକୁ ଚାହୁଁଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଚୟନ କରିଥିଲେ ବାଲେଶ୍ୱର। ଦେଖିବା ବାଲେଶ୍ୱର ସଠିକ ଉତ୍ତର କି? ନାଇଁ ଆଜ୍ଞା, ସଠିକ ଉତ୍ତର ହେଉଛି ପୁରୀ। ବଢ଼ିଆ ଡିସିସନ୍ ନେଲେ ଆପଣ। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ସମୟ ବସିଲେ, ବଢ଼ିଆ ଖେଳିଲେ, ବଢ଼ିଆ କଥା କହିଲେ, ମନୋରଞ୍ଜନ କଲେ, ଆଉ ଅତି ବଢ଼ିଆ ନିଷ୍ପତ୍ତି, ଅତି ବଢ଼ିଆ ମେସେଜ ଦେଲେ। ଆପଣଙ୍କ ଯେଉଁ ଅଭ୍ୟାସ ଭିକାରୀଙ୍କୁ ଖାଦ୍ୟ ଖୁଆଇବା, ସେଇଟା ଜାରି ରଖନ୍ତୁ। ପରିବେଶ ସୁରକ୍ଷା ବିଷୟରେ ଯେଉଁ ମେସେଜ ଦେଖିଲେ ସାହି ପଡ଼ିଶାରେ ସମସ୍ତଙ୍କର ବ୍ୟାପି ଯାଉ ଏଇ କଥାଟା ବହୁତ ଭଲ। ସେଇଥିପାଇଁ ଆମେ ବହୁତ ତରଙ୍ଗ ଚ୍ୟାନେଲ ତରଫରୁ, ଲାଲଚନ୍ଦ ଏବଂ ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
Thank you very much, thank you, wonderful. Lalchand jewellers ତରଫରୁ ସୁନାର ନଥ, ସୁନା ସିନ୍ଥି ଏବଂ ସୁନାର ବ୍ରତ। ଓକେ, ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମଙ୍କ ଚିନ୍ତନ ପାଇଁ ଗୋଟେ ଜୋରଦାର ତାଳି। ଇଏ ଥିଲେ ସ୍ୱର୍ଣ୍ଣ ପ୍ରଶାନ୍ତି ମ୍ୟାଡ଼ାମ, ଆସିଥିଲେ ଚୌଦ୍ୱାରରୁ। ବଢ଼ିଆ ଭାବରେ ଖେଳିଲେ, ଠିକ୍ ନିଷ୍ପତ୍ତି ନେଲେ, ଠିକ୍ ସମୟରୁ ଓହରି ଗଲେ ଏବଂ ଗୋଟେ ସୁନ୍ଦର ମେସେଜ ଦେଲେ ଆମ ସମାଜ ପାଇଁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ସିଏ ହେଉଛନ୍ତି ଶ୍ରୀମତୀ ରଶ୍ମି ଦାସ, ନୟାଗଡ଼ରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ଏତେ ଦୂରରୁ ଆସିଛନ୍ତି, କେମିତି ଲାଗୁଛି ଉପସ୍ଥିତ ହେଇ ଏଠି?
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି?
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ସୂଚନା ଥିବ, ଦେଖିବି ଥିବେ, ଜନତା ଜନାର୍ଦ୍ଦନ ତ ଦେଖି ବହୁତ ପ୍ରଶଂସା କରିଛନ୍ତି ଯେ ସିଜନ୍ 4ରେ ଆମର ଯିଏ ପ୍ରଥମ ସାଧବ ରୂପେ ସାଜିଲେ ସାଗରିକା ମ୍ୟାଡ଼ାମ, ରାଜସୁନାଖଳାର, ନୟାଗଡ଼ରୁ ଟିକେ ଦୂରରୁ। ଦେଖିଛନ୍ତି ସେ ଏପିସୋଡ଼? କ'ଣ ସେପଟେ ପ୍ରତିକ୍ରିୟା ଯେ ଆପଣଙ୍କ ଅଞ୍ଚଳ ଆଡ଼ରୁ ଜଣେ ପ୍ରଥମ ସାଧବ ବୋହୂ, ଆପଣ ଆଖପାଖରୁ ଜଣେ ବିଜୟିତା ହେଲେ, କ'ଣ ସେପଟେ ପ୍ରତିକ୍ରିୟା?
ସେପଟ ସାଇଡ଼୍ରେ ତ ପ୍ରାୟ ସମସ୍ତେ ଆଲୋଚନା କରୁଛନ୍ତି ଯେ ନୟାଗଡ଼ରୁ ଫାଷ୍ଟ ସାଧବ।
କିଏ କିଏ ଆସିଛନ୍ତି ପରିଚୟ କରିଦିଅ ଟିକେ।
ମୋର ହଜବେଣ୍ଡ।
ସାର୍, ଆପଣଙ୍କ ନାଁ?
ମୁଁ ହେଉଛି ହରିଚରଣ ବେହେରା।
ଆଜ୍ଞା।
ମୁଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ଝାଡ଼ଖଣ୍ଡ ବ୍ରାଞ୍ଚରେ ଫ୍ୟାକଲ୍ଟି ଅଛି।
ଆଚ୍ଛା, ତ ସେଠୁ ଆସିଛନ୍ତି ଝାଡ଼ଖଣ୍ଡରୁ?
ହଁ, ଆସିଥିଲି, ବାପାଙ୍କ ଶ୍ରାଦ୍ଧ ବି ଥିଲା।
ଓହୋ।
ଏ କାମଟା ବି ହେଇଗଲା ଦୁଇଟା।
ଆରେ ଯା ହଉ, ବହୁତ ଧନ୍ୟବାଦ, thank you, ଆପଣ ସମୟ ବାହାର କରିପାରିଲେ। ମ୍ୟାଡ଼ାମ୍, ଆପଣ ଓଡ଼ିଶୀ ଭୋକାଲରେ ବିଶାରଦ କରିଛନ୍ତି?
ଆଜ୍ଞା।
କେତେ ବର୍ଷ ଅଧ୍ୟୟନ କରିଛନ୍ତି?
ମୁଁ ସେଇଟା କମ୍ପ୍ଲିଟ୍, ସେଇଟା ତ 4 ଇୟର୍ସ, 4 ଇୟର୍ 5 ଇୟର୍ସ।
4-5 ବର୍ଷ ହେଇଯିବ। କିଛି ଶୁଣିପାରିବା ଆଜ୍ଞା ଭୋକାଲ?
ଭୋକାଲ ତ ମୁଁ ଆକ୍ଚୁଆଲି 6 ବର୍ଷ ହେଲା ସେମିତି ଆଫ୍ଟର ମ୍ୟାରେଜ୍ ଛାଡ଼ି ଦେଇଛି। କିଛି ମନେ ଅଛି?
ଯେତିକି ମନେ ଅଛି କୁହନ୍ତୁ।
ଆଗୋ ଦୁତିଆ ରାତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଆଗୋ ଦୁତିଆ ରାତି, ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୁତିଆ ରାତି।
ବଢ଼ିଆ ତ, କ'ଣ ଆଉଟ୍ ଅଫ୍ ପ୍ରାକ୍ଟିସ୍ ଅଛନ୍ତି, ବଢ଼ିଆ ହେଇଛି, କ୍ୱାଇଟ୍ ସୁଇଟ୍ ମ୍ୟାଡ଼ାମ୍। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ନୋଥ ପାଇଁ। 40 ସେକେଣ୍ଡ ସମୟ, ତିନିଟା ହେଲ୍ପଲାଇନ୍ ଜୀବନ୍ତ। କଥାରେ ଅଛି ଅତି ଭକ୍ତି ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ସ ଆର୍ ଛାତ୍ରର ଲକ୍ଷଣ, ଶିଷ୍ୟର ଲକ୍ଷଣ, ଚୋରର ଲକ୍ଷଣ ନା ପୁତ୍ରର ଲକ୍ଷଣ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 3, ଚୋରର ଲକ୍ଷଣ।
ଅପସନ୍ 3, ଚୋରର ଲକ୍ଷଣ। କ'ଣ କରିବା?
ହଁ।
ଫ୍ରିଜ୍ କରିଦେବା। ନମ୍ବର 3, ଚୋରର ଲକ୍ଷଣକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ହିଲ୍ ଷ୍ଟେସନ ବୁଲିବା ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
କୋଉ ହିଲ୍ ଷ୍ଟେସନ ଆଜ୍ଞା?
ଦାର୍ଜିଲିଂ।
ଦାର୍ଜିଲିଂ, ଓକେ।
ଆଉ ମସୁରୀରେ ତ ମୁଁ ରହିଥିଲି।
ମସୁରୀ ରହିଥିଲେ ବିବାହର ଆଗରୁ?
ନାଇଁ, ଆଫ୍ଟର।
ପରେ କ'ଣ କରୁଥିଲେ ମସୁରୀ? ଆଚ୍ଛା, ଅଫକୋର୍ସ।
ଫାର୍ଷ୍ଟ ଟାଇମ୍ ଥିଲେ ଆଇଏସ୍ ଏକାଡେମୀରେ ସେ ଥିଲେ।
ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ସୁନାର ସେନ୍ଥି। ପ୍ରଶ୍ନଟି ହେଉଛି, ନେତ୍ରୋତ୍ସବ, ହେରା ପଞ୍ଚମୀ, ପରଶୁରାମ ଅଷ୍ଟମୀ ଓ ବ୍ୟାସ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ମାନେ ଏଇ ଚାରୋଟି ପର୍ବ ଗୋଟାଏ ମାସରେ ପଡ଼େ, ସେଇ ମାସଟା କ'ଣ? ଅପସନ୍ସ ଆର୍ 1 ଆଷାଢ଼, ଶ୍ରାବଣ, ଭାଦ୍ରବ ନା ଆଶ୍ୱିନ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍
ନେତ୍ରୋତ୍ସବ, ହେରା ପଞ୍ଚମୀ, ପରଶୁରାମ ଅଷ୍ଟମୀ ଓ ବ୍ୟାସ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ।
ଅପସନ୍ 1, ଆଷାଢ଼।
ସିଓର?
ଆଜ୍ଞା।
କ'ଣ କରିବା?
ହଁ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 1 ଆଷାଢ଼କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ସାର୍, ମ୍ୟାଡ଼ାମ ସବୁବେଳେ ଏମିତି ଗାଳି ବି ଦିଅନ୍ତିନି, ଝଗଡ଼ା ବି କରନ୍ତିନି ନା ଏମିତି?
ସବୁ ଦିଅନ୍ତି, କିନ୍ତୁ ଟିକେ ଧୀରେ ଧୀରେ ଆଉ।
କି ଭାଗ୍ୟ ଆପଣଙ୍କର, ଗାଳି ବି ଦଉଥିବ ଆପଣ ଶୁଭୁ ନଥିବ। ସାତ ଜନ୍ମର ପୁଣ୍ୟ କରିକି ଏମିତି ସ୍ତ୍ରୀ ପାଇଛନ୍ତି ଆଜ୍ଞା, ଗାଳି ବି ଶୁଭିବନି। ଓକେ, ଯିବା ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ପୁରାଣରେ କଂସର ପିତା କିଏ? ଅପସନ୍ସ ଆର୍ ଦୁର୍ମିଳ, ଜରାସନ୍ଧ, ଉଗ୍ରସେନ ନା କଚ। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ତିନି ତିନିଟା ଆପଣଙ୍କ ପାଇଁ ଜୀବନ୍ତ ଅଛି। Family helpline, flip the question, anchors helpline.
Option 3।
Option 3, Ugrasen.
Ugrasen.
ଦେଖିବା ନମ୍ବର 3 ଉଗ୍ରସେନ ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ହେଉଛି ଦୁର୍ମିଳ। ଦୁଇଥର ମୁଁ ଆନାଉନ୍ସ କଲି ତିନିଟା ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ବୋଲି। Family helpline, flip the question ଏବଂ ଉପସ୍ଥାପକ ହେଲ୍ପଲାଇନ୍।
ସେଇ ଦୁଇଟା ଭିତରେ କନଫ୍ୟୁଜ୍ ହେଉଥିଲି, ଦୁର୍ମିଳ।
କନଫ୍ୟୁଜ ହେଲେ ଆପଣ ୟୁଜ୍ କରିପାରିଥାନ୍ତେ ହେଲ୍ପଲାଇନ୍।
ଦୁର୍ମିଳ, ଉଗ୍ରସେନ।
ଠିକ୍ ଅଛି ମ୍ୟାଡ଼ାମ୍, ନୟାଗଡ଼ ପାଖରୁ ଜଣେ ଆମ ସାଧବ ସାଜିଥିଲେ, ଆପଣ ବି ସେଇ ଏରିଆରୁ ଆସିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। Thank you very much. Thank you madam, thank you. ସମୟ ନଷ୍ଟ କରିବାନି, ଆଗକୁ ବଢ଼ିବା। ସମୟ ହେଇଯାଇଛି ଆମର ତୃତୀୟ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ସେ ହେଉଛନ୍ତି ଶ୍ରୀମତୀ ବିସ୍ମିତା ପ୍ରଧାନ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଆସନ୍ତୁ ମ୍ୟାଡ଼ାମ୍। ଜୟ ଜଗନ୍ନାଥ। ପୁରୀରୁ ବହୁତ ଆଜ୍ଞା ଗୃହଲକ୍ଷ୍ମୀ ଆସନ୍ତି, ତାଙ୍କ ଉପରେ ପ୍ରଶ୍ନ ପଚରାଯାଏ। ଦେଖନ୍ତି ସେ ଅଧ୍ୟାୟ ଗୁଡ଼ା?
ସାର୍, ସବୁ ଗୁଡ଼ା ଦେଖେ ମୁଁ ରେଗୁଲାର।
ରେଗୁଲାର ଦେଖନ୍ତି। କ'ଣ ଭଲ ଲାଗେ ସାଧବ ଆଜ୍ଞା?
ଆପଣଙ୍କ ଆଙ୍କରିଂ ତ ବହୁତ ହି ଭଲ ଲାଗେ।
ଆଜ୍ଞା, ଯାହା ହଉ।
ଆପଣଙ୍କ ବହୁତ ହି ବଡ଼ ଫ୍ୟାନ୍ ମୁଁ।
ଆରେ, thank you so much madam, thank you madam. ଆପଣ SCB ମେଡିକାଲରେ ଷ୍ଟାଫ୍ ନର୍ସ ଅଛନ୍ତି।
ସାର୍ ଆଜ୍ଞା।
ବହୁତ ବଢ଼ିଆ ବୃତ୍ତି, ବହୁତ ନୋବଲ ବୃତ୍ତି। ଏହା ବିଷୟରେ କିଛି କହିବେ, କେମିତି ଟ୍ରେନିଂ ନେଲେ, କ'ଣ?
ହଁ ସାର୍, ଆକ୍ଚୁଆଲି ସେମିତିରେ ମୋର ଏଇ ଲାଇନରେ ମାନେ ସେମିତି ଆସିବାର କିଛି ସେମିତି ମାନେ ହୋପ୍ ନଥିଲା, ବଟ୍ ଅନଫର୍ଚୁନେଟଲି ଫର୍ଚୁନେଟଲି ହଉ, ବଟ୍ ସେବା କରିବାର ସୁଯୋଗ ମିଳିଛି।
ଏକଦମ ଫର୍ଚୁନେଟଲି ସେବା କରୁଛନ୍ତି ଆପଣ।
ସୁଯୋଗ ମିଳିଛି ତ।
ବହୁତ ସମୟ ଦେବାକୁ ପଡ଼େ, ବହୁତ ତ୍ୟାଗ କରିବାକୁ ପଡ଼େ, ବହୁତ ବଡ଼ କାର୍ଯ୍ୟ।
ବହୁତ ଖୁସି ମୁଁ ସେଥିରେ।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ହଁ, ମୋ ହଜବ୍ୟାଣ୍ଡ।
ସାମଲ ବାବୁ।
ନମସ୍କାର।
ଆମ ଡ୍ରେସ୍ ଆଖାପାଖି ଏକା ଆଜ୍ଞା। କ'ଣ କରନ୍ତି ସାମଲ ବାବୁ?
ମୁଁ ଡିଫେନ୍ସରେ ଅଛି, ଇଣ୍ଡିଆନ୍ ନେଭି।
ଡିଫେନ୍ସରେ ଅଛନ୍ତି, ଇଣ୍ଡିଆନ୍ ନେଭିରେ?
ଆଜ୍ଞା।
ଏଇଟା ସାଲ୍ୟୁଟ୍ ଟି କରେକ୍ଟ ସାଲ୍ୟୁଟ୍ ନା?
Yes sir.
Salute you.
Thank you sir.
କୋଉଠି ଆପଣଙ୍କ ପୋଷ୍ଟିଂ?
ମୁଁ ବମ୍ବେରେ ଅଛି।
ଆରେ, आमची मुंबई, मुंबईमध्ये कुठे आहे तुला नेव्ही नगर?
ସାଉଥ କୋଲାବା।
ସାଉଥ କୋଲାବା, ନେଭି ନଗର कुठे?
अभी रिसेंटली मैरिड ହେଲା ତ ନ୍ୟୁ ନେଭି ନଗରରେ ବି କ୍ୱାର୍ଟର ବି ମିଳିଛି।
तुझा मराठी माहित आहे?
ୟା।
हा, चांगली आहेत।
ଚାଙ୍ଗି।
ଆଚ୍ଛା, ଆପଣଙ୍କର ଫେମସ୍ ଗୋଟେ ନେଭି ବଲ୍ ହୁଏ ଆପଣ ଏଇ ଡିସେମ୍ବର ଜାନୁଆରୀ ହୁଏ। ମୁଁ ଥରେ ଆଜ୍ଞା ମୋର ସାଙ୍ଗମାନଙ୍କ ସହିତ ଗେଟ୍ କ୍ରାସ୍ କରି ଯାଇଥିଲୁ ଆଜ୍ଞା।
ସେଇଟା ସବୁ ବର୍ଷ ପାଳନ ହୁଏ ନେଭି ଡେ ପାଇଁ।
ଆଜ୍ଞା, ହଁ।
December 4 Navy Day, Navy queen.
Suit foot ପିନ୍ଧିକି ଯାଇଥିଲି ଆଜ୍ଞା 5 ବର୍ଷ ତଳେ ଆଜ୍ଞା। ପୁରା ଲାଠି ପାଠି, ଖାଲି କ୍ୟାନନଟା ବାକି ଥିଲା ମୋ ପଛରେ ପଡ଼ିବାକୁ, ବାହାର କରିଦେଲେ ଆଜ୍ଞା। ବୋଲେ, "You civilians are not allowed."
Defence area ତ ଟିକେ ସେନ୍ସିଟିଭ ରହେ ନା, ସେଥିପାଇଁ ଟିକେ ଆଭଏଡ୍ କରେ।
ନାଇଁ, ମୁଁ ଆପଣ କ'ଣ ଟେରରିଷ୍ଟ ଦୁଶୁଛି ଆଜ୍ଞା ଯେ ମୋତେ ଆଲାଉ କଲେନି? ଓକେ ମ୍ୟାଡ଼ାମ୍, ଗେମ୍ ରୁଲ୍ ସହିତ ଆପଣ ପରିଚିତ, ଡେରି କାହିଁ କରିବା?
ଚାଲନ୍ତୁ।
ଆରମ୍ଭ କରିବା ଆଁ?
ନିଶ୍ଚିନ୍ତ।
ଓକେ, ପ୍ରଥମ ପ୍ରଶ୍ନ ସୁନାର ସେନ୍ଥି। ଇନ୍ଦ୍ରଧନୁର ସପ୍ତରଙ୍ଗ ମଧ୍ୟରେ କେଉଁ ରଙ୍ଗଟି ନଥାଏ? ଅପସନ୍ସ ଆର୍ 1 ଘନ ନୀଳ, ସବୁଜ, 3 ନାରଙ୍ଗ ନା 4 ବାଦାମୀ।
4 ବାଦାମୀ।
ଏକଦମ ଫଟକିନା କହିଦେଲେ। କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 4 ବାଦାମୀକୁ ଫ୍ରିଜ୍ କରିବା। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଆପଣ ରହୁଛନ୍ତି କୋଉଠି ଏବେ?
ମୁଁ ଏବେ କଟକରେ ହିଁ ରହୁଛି। ରୁମ୍ ରେଣ୍ଟ ନେଇକି।
କଟକ ରହୁଛନ୍ତି। ପୁରୀରେ ଥିଲେ, ଏବେ କଟକ ରହୁଛନ୍ତି ଆଉ ସାର୍ ବମ୍ବେରେ।
ହଁ, ତ job ହଁ, ଜବ୍ ତ କରିଛି ତ ରହିବା ପାଇଁ ପଡ଼ିବ ନା, କଣ
ଆଚ୍ଛା, ନିଶ୍ଚୟ, କିନ୍ତୁ ବେସିକାଲି ଆପଣ ପୁରୀ ଝିଅ?
ବେସିକରେ ପୁରୀ, ହଁ।
ଓକେ, ପୁରୀରେ ଶାଶୁଘର ପୁରୀ, ମୋ ଅଜା ଘର ପୁରୀ ଆଜ୍ଞା।
ଶାଶୁଘର ବି ପୁରୀ। ହଁ, ମୁଁ ଜାଣିଛି।
କଳଗଣ୍ଡି ସାହି, ବହୁତ ଯିବା ଆସିବା। କେମିତି ଆଜ୍ଞା ଆପଣ ଛୁଟି ମିଳିଲା, ଆପଣ ଆସିଲେ?
ଆକ୍ଚୁଆଲି ତାର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆସିଥିଲା, କଲ୍ ଆସିଥିଲା ଆସିବା ପାଇଁ। ସେଇ ସମୟରେ ମୁଁ ଉତ୍ତରାଖଣ୍ଡରେ ଥିଲି, ମୋର କିଛି ସ୍ପୋର୍ଟସର କିଛି ପ୍ରୋଗ୍ରାମ୍ ଥିଲା, ତ ମୁଁ ଆସିପାରିନଥିଲି।
ଓକେ, ତ ଏବେ ଛୁଟି ନେଇ ଆସିଛନ୍ତି ଆପଣ?
ଆଜ୍ଞା।
କ'ଣ କହିଲେ ସିନିୟର୍ସକୁ ଯେ ଆମର ଗୋଟେ ଏମିତି ରିଆଲିଟି ଶୋ ଅଛି, ଯାଉଛି ନା ଅର୍ଜେଣ୍ଟ କାମରେ ଯାଉଛି?
ଆକ୍ଚୁଆଲି ମୁଁ ସେଠି ଆପ୍ରୋଚ୍ କରିଥିଲି ଛୁଟି ପାଇଁ, ତ ସେ ସମୟରେ ଉତ୍ତରାଖଣ୍ଡରେ ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣର୍ସ କପ୍ ଆୟୋଜିତ ହୋଇଥିଲା। ତ ସେ ସମୟରେ ଅଲରେଡ଼ି ମୁଁ ପାର୍ଟିସିପେଟ୍ କରିଥିଲି, ତ ଆସିବା ପାଇଁ ଚାନ୍ସ ମିଳିଲାନି।
ଓକେ, ଯାଅ। କେତେ ଦିନ ଅଛନ୍ତି ଏଠି?
କାଲି ଯାଉଛି।
କାଲି ପଳଉଛନ୍ତି? ଆରେ, ଆମେ ଯିବାକୁ ଦବୁନି ଏତେ ଜଲ୍ଦି।
ଆଉ ଗୋଟେ ଦିନ ଡିଲେ ହେଇଥିଲେ ମୋ ଚାନ୍ସ ଦେଇଥାନ୍ତା।
ଆଉ ଗୋଟେ ଦିନ ହେଲେ ଚାନ୍ସ ଯାଇଥାନ୍ତା। ନା ଆଜ୍ଞା, ନେଭି ଲୋକ ଠିକ ଟାଇମରେ ଆସିବେ ଆଜ୍ଞା। ଓକେ, ନମ୍ବର 2 ପ୍ରଶ୍ନ ଆପଣ ସାମ୍ନାରେ, ତିନିଟା ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର। ଓଡ଼ିଆ ମାସ ଗଣନାରେ ଏକାଦଶ ମାସଟି କେଉଁଟି? ଅପସନ୍ସ ଆର୍, ମ୍ୟାଡ଼ାମ ଗଣିବା ଆରମ୍ଭ କରିସାରିଲେଣି, ଜ୍ୟେଷ୍ଠ, ଫାଲ୍ଗୁନ, ଚୈତ୍ର, ମାର୍ଗଶିର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଫାଲ୍ଗୁନ।
ସିଓର? କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 2 ଫାଲ୍ଗୁନକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ପେଣ୍ଟିଂ କରିବା ଆପଣଙ୍କ ରୁଚି?
ଆଜ୍ଞା।
ଓକେ, କ'ଣ ପେଣ୍ଟିଂ କରନ୍ତି ଆପଣ?
ସାର୍, ଏମିତି ସବୁ ଆଗେ ତ ଫାଷ୍ଟ ମାନେ ଛୋଟବେଳେ କରୁଥିଲି ଆକ୍ଚୁଆଲି। ତ ସେତେବେଳେ ତ କାର୍ଟୁନ୍ ଫାର୍ଟୁନ୍ ଏମିତି ଭଲ ଲାଗେ। ତ ତାପରେ ଏବେ ଏମିତି ନର୍ମାଲି ଆଉ।
ଏବେ କ'ଣ ପେଣ୍ଟ କରୁଛନ୍ତି?
ମାନେ ସେମିତି ପ୍ରଫେସନାଲି ତ ନୁହେଁ।
ପ୍ରଫେସନାଲ ନାଇଁ।
ଏମିତି ଜଷ୍ଟ ଗ୍ରିଟିଂସ୍ ତ ସବୁ ନିଜେ ବନେଇକି ହିଁ ସାଙ୍ଗମାନଙ୍କୁ ଗିଫ୍ଟ କରାଯାଏ।
ଯେତେବେଳେ ରୁମକୁ ଆସନ୍ତି। ଆଚ୍ଛା, ଓକେ, ଠିକ୍ ଅଛି। ସୁନା ଶଙ୍ଖା ପାଇଁ ତୃତୀୟ ପ୍ରଶ୍ନ।
ଟାଇମ୍।
କ'ଣ କହିଥିଲି, ଯିବାକୁ ଦବୁ ନାହିଁ, ଜାହାଜ ବୁଡ଼ିବ, ଏଇଠି ଆଙ୍କର ହବ। କାରଣ ମ୍ୟାଡମ ହେଇଗଲେ ଆମର ରୋଲ ଓଭର କଣ୍ଟେଷ୍ଟାଣ୍ଟ, ଆମର ଅପରିଚିତା ପ୍ରତିଯୋଗୀ। ଇଣ୍ଡିଆନ ନେଭିରୁ ଆସିଛନ୍ତି, ବମ୍ବେରୁ ଆସିଛନ୍ତି, ଏତେ ଜଲ୍ଦି ଛାଡ଼ିବ ଆପଣଙ୍କୁ? ମ୍ୟାଡ଼ାମ, ଆପଣ ହେଇଗଲେ ଆମ ରୋଲ ଓଭର କଣ୍ଟେଷ୍ଟାଣ୍ଟ। ଆପଣଙ୍କ ସହିତ ଦେଖା ହେବ ଆର ଅଧ୍ୟାୟରେ। ଆପଣ ସମୟ ବାହାର କରି ଆସିଲେ, ସ୍ପେଶାଲି ସାମଲ ବାବୁ, ସେଥିପାଇଁ ବହୁତ ଧନ୍ୟବାଦ। ଓକେ, ଟିକେ ସମୟ ମିଳିଗଲା, ଟିକେ ପ୍ରସ୍ତୁତ କରିଦେବେ। ସାମଲ ବାବୁ, କାଲି ଆପଣ ଯାଇପାରିବେନି, ପୁଣି ଦେଖାହବ ନେକ୍ସଟ ଅଧ୍ୟାୟରେ। Okay, thank you very much madam. ତିନି ଜଣ ଗୃହଲକ୍ଷ୍ମୀ ଖେଳିଲେ, କିନ୍ତୁ ଶେଷ ହବା ଆଗରୁ ମୁଁ ନିମନ୍ତ୍ରଣ କରିବାକୁ ଚାହେଁ ଆମର ଚତୁର୍ଥ କଣ୍ଟେଷ୍ଟେଣ୍ଟ ଯିଏ ଖେଳି ପାରିଲେନି, ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶିନୀ ମିଶ୍ର ଯିଏ ଆସିଛନ୍ତି ସୁଦୂର ତାଲଚେରରୁ। ଆସନ୍ତୁ ମ୍ୟାଡ଼ାମ। ମନ ଟିକେ ଖରାପ ହୋଇଯାଇଥିବ, ଖେଳି ପାରିଲେନି ଆଜ୍ଞା, କିନ୍ତୁ ଆପଣ ଯଦି ଦେଖିଥିବେ ଗୁଡ଼ାଏ କଣ୍ଟେଷ୍ଟେଣ୍ଟ ଫେରିଛନ୍ତି, ପୁଣି ଆଉ ଥରେ ତାଙ୍କୁ ଡକା ହେଇଛି। ଓକେ, ନିଶ୍ଚୟ ଆପଣ ଡକା, ମୋର ଦୃଢ଼ ବିଶ୍ୱାସ।
ହଁ, ବହୁତ ମନ ଖରାପ ତ ଲାଗିଲା, କାହିଁକିନା ମୁଁ ଗୋଟେ ଛୋଟ 9 ମାସର ଛୁଆଟାକୁ ଛାଡ଼ି ଦେଇକି ଆସିଛି, ତ ଏତେ ଦୂରରୁ ଆସିଛି ନା, ତ ସେଥିପାଇଁ ଦୁଃଖ ତ ଲାଗୁଛି।
ନିଶ୍ଚୟ ଦେଖା ହବ, ମୋର ବିଶ୍ୱାସ ଅଛି। ଓକେ, ତଥାପି ଆମ ତରଫରୁ ଗୋଟେ ଛୋଟ ଉପହାର। ରୂପାର ଗୋଟେ 1000 ଟଙ୍କିଆ ନୋଟ୍। Thank you madam, ପୁଣି ଥରେ ଦେଖା ଆପଣଙ୍କ ସହିତ।
Thank you, thank you.
ଏ ଥିଲା ଆଜିର ଅଧ୍ୟାୟ। ସମୟ ହେଇଯାଇଛି ବିଦାୟ ନେବାର। ଶୀତ ବଢ଼ିଲାଣି, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ, ଦେଖା ହବ ଆର ଅଧ୍ୟାୟରେ। ଜୟ ଜଗନ୍ନାଥ। Thank you very much.